ନାଇଁ, ହେମିତିଆ କିଛି ନୁହେଁ। ହୁଇପ୍ ସବୁ ପାର୍ଟି ଇଲେକ୍ସନ୍ ବେଳେ କରନ୍ତି, ଏଇଥିରେ କିଛି ନୂତନତ୍ୱ ନାହିଁ। ସବୁ ପାର୍ଟି ହୁଇପ୍ କରିବେ। ସବୁ ପାର୍ଟି ତାଙ୍କ ବିଧାୟକମାନଙ୍କୁ ହୁଇପ୍ କରନ୍ତି ଇଲେକ୍ସନ୍ ବେଳକୁ। ଏଇଟା ଗୋଟେ ସାଧାରଣ କଥା। ଥ୍ରୀ ଲାଇନ୍ ହୁଇପ୍ ସବୁ ପାର୍ଟି କରନ୍ତି।
ବିଜେପି ପାଖରେ ସଂଖ୍ୟା ନାହିଁ, କିନ୍ତୁ ଜିତିବ। ଇଏ ଘୋଡ଼ା ବେପାର ବୋଲି ସ୍ପଷ୍ଟ କହିସାରିଲେଣି ନବୀନ ବାବୁ।
ଘୋଡ଼ା ବେପାର କି ବିବେକ ଅନୁମୋଦିତ ଭୋଟ? ଆମକୁ ଜିତେଇବାରେ ନବୀନ ବାବୁ ସାହାଯ୍ୟ କରୁଛନ୍ତି ନା, ସେଥିପାଇଁ ନବୀନ ବାବୁକୁ ଧନ୍ୟବାଦ।
ନବୀନ ବାବୁ କେମିତି ସାହାଯ୍ୟ କରୁଛନ୍ତି?
ଦେଖନ୍ତୁ, ସେ ମୁଁ ଆଉ କହିବି କି, ସେ ଅନେକ ଗୁଡ଼ିଏ ଏମଏଲଏକୁ ସସ୍ପେଣ୍ଡ ଫସ୍ପେଣ୍ଡ କଲେ, ସେମାନଙ୍କର ଭୋଟଟା ତ ଆମ ଆଡ଼େ ଆଇବ ନା।
ତାପରେ ବି ହଉନି ସଂଖ୍ୟା।
ଏଇଟା ହେଉଛି କି ହଉନାହିଁ? ଆପଣ ଏବେ କହିଲେ ଯେ ଆପଣ ଘୋଡ଼ା ବେପାର କରୁଛନ୍ତି, ଜିତିବେ ବୋଲି କହିଲେ, ଆଉ ଏବେ କହୁଛନ୍ତି ଯେ ହଉନାହିଁ। ଏଇଟା କେଉଁ କଥାଟା ସତ ଧରିବା? ଆପଣ ତ ଏବେ କହିଲେ ନା ହେଉଛି। ଆପଣ
ଅଭିଯୋଗ ଅଛି, ସତରେ ଆପଣ ଘୋଡ଼ା ବେପାର କରୁଛନ୍ତି?
ଘୋଡ଼ା ବେପାର ମାନେ କ'ଣ? ଆମେ କ'ଣ ଘୋଡ଼ା ରଖିଛୁ? କେଉଁଠି ଘୋଡ଼ା ରଖିଛୁ ମୁଁ ଜାଣିନି ତ। ଘୋଡ଼ା ବେପାର କ'ଣ? ହଁ।
ଆମ ପ୍ରଲୋଭନ ଦେଇକି ଏମଏଲଏ।
କ'ଣ ପ୍ରଲୋଭନ? ବିବେକ ଅନୁମୋଦିତ ଭୋଟ ଦେବା ପାଇଁ ଆପିଲ୍ କରୁଛୁ। ଆପଣ ଆପଣଙ୍କର ବିବେକକୁ ପଚାରନ୍ତୁ। ଦୁଇ ଜଣ ଯେଉଁ ବିଜେଡ଼ି ବାଲା ପ୍ରାର୍ଥୀ ଧରିଛନ୍ତି, ସେ ପ୍ରାର୍ଥୀ ଗୋଟେ ଅଚଳ ପ୍ରାର୍ଥୀ। ଆରେ ଦୁଇଟା ଯାକ ବିଜେଡ଼ି ଯେଉଁ ପ୍ରାର୍ଥୀ ଦେଇଛି ଅଚଳ ପ୍ରାର୍ଥୀ, ଆମ ସମ୍ବଲପୁରୀ ଭାଷାରେ ଅଚଳ ଚାର୍ନି। ହଁ, ଅଚଳ ଚାର୍ନି ଫଟା ନୋଟ, ଲୋକ ଚିହ୍ନିକରି ଦିଅ ଭୋଟ, ବୁଝିଲ? ଆମର ସମ୍ବଲପୁରୀ ରେ କବି ଗୋଟେ ଏମିତି ଅଛି ତ। ଏଇଟା ଓଡ଼ିଆ ସମ୍ବଲପୁରୀ ତ ଗୋଟେ ତ ବୁଝି ଯାଉଥିବେ ନା ସମସ୍ତେ। ତ ସେମାନେ ତ ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ବିବେକ ଅନୁମୋଦିତ ଭୋଟ ଦିଅନ୍ତୁ। ବିଜେଡ଼ିକୁ ଭୋଟ ଦେଲେ କ'ଣ କରିବ? ବିଜେଡ଼ିକୁ ଭୋଟଟା ଦେଲେ ଲାଭ କ'ଣ? କି ବିଜେପିକୁ ଭୋଟ ଦେଲେ ସିନା ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟରେ ଲାଭ ଅଛି। କଂଗ୍ରେସର ତ କ୍ୟାଣ୍ଡିଡେଟ୍ ନାହାନ୍ତି, ସେ ଗୋଟେ ପଛୁଆ ହେଇଛି। ହଁ, ଆଉ ତ ଏଇ ପାଇଁ ବିଜେପି ହିଁ ଜିତିବ, ବିଜେପି ସମର୍ଥିତ ପ୍ରାର୍ଥୀ ହିଁ ଜିତିବ।
ସେ ପଛୁଆ ହେଲେ ବି କହୁଛନ୍ତି ଆମେ 14କୁ 14 ପୁରା ଠିକ୍ ଅଛୁ, ଆମେ ହଲିବାର ନା କଂଗ୍ରେସ।
ଠିକ୍ ଅଛି, ସେମାନେ ଠିକ୍ ରୁହନ୍ତୁ, ଆମେ ସବୁ ପାର୍ଟି ଠିକ୍ ରୁହନ୍ତୁ, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। କିନ୍ତୁ ବିବେକ ଅନୁମୋଦିତ ଭୋଟ ଗୋଟେ ତ ଅଛି। ବିବେକ କ'ଣ କହିଲା ସେଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
ବିଜେଡି ଲୋକଙ୍କ ବିବେକ କହିବ ବିଜେପି ବାଲାଙ୍କୁ ଭୋଟ ଦେବେ।
ହଁ, କାରଣ ବିଜେଡ଼ି ପାର୍ଟି ରହିବ କି ଆଉ? ବିଜେଡ଼ି ପାର୍ଟିର ଯେଉଁ ଅବସ୍ଥା, ସେ ଅବସ୍ଥାରେ ଆଗାମୀ ଦିନରେ ଯେଉଁମାନେ କଂଗ୍ରେସ ବିରୋଧୀ କିମ୍ବା ଯେଉଁ କମ୍ୟୁନିଷ୍ଟ ପାର୍ଟିର କିଛି ଏମଏଲଏ ଅଛନ୍ତି, ବିଚାରଗତ ଭାବରେ ସେମାନେ କମ୍ୟୁନିଷ୍ଟ କିନ୍ତୁ ବିଜେଡ଼ି ପାର୍ଟିରେ ଅଛନ୍ତି, ହଁ, ସେମାନଙ୍କୁ ଯେଉଁ ଛାଡ଼ିକରି ଯେଉଁମାନେ ଅଣକଂଗ୍ରେସ ରାଜନୀତି କରୁଛନ୍ତି, ସେମାନଙ୍କ ପାଇଁ ତ ବିଜେପି ଗୋଟିଏ ମାତ୍ର ପାର୍ଟି ନା, ଆଉ ତ ପାର୍ଟି ନାହିଁ। ରାଜନୀତିକ ସ୍ତରରେ ଓଡ଼ିଶାର ରାଜନୀତିର ଦୃଶ୍ୟପଟ ଅତି ସ୍ପଷ୍ଟ। ଏଠି କଂଗ୍ରେସ ଗୋଟେ ରାଜନୀତି କରୁଛି, ବିଜେପି ଗୋଟେ ରାଜନୀତି। ଯେଉଁମାନେ କଂଗ୍ରେସ ସପକ୍ଷରେ ରହିବେ ରହିବେ, ଯେଉଁମାନେ ବିଜେପି ସପକ୍ଷରେ ଆଇବେ ଆଇବେ। ତ ରାଜନୀତି ଯେତେବେଳେ ଦୁଇ ଭାଗ ହେଇଗଲାଣି କଂଗ୍ରେସ ଆଉ ବିଜେପିରେ, ଯିଏ ଯାହାର ପକ୍ଷ ରଖି ରହିବେ ନା। ତ ସେଥିପାଇଁ ବିଜେଡ଼ିର ଆଉ କେଉଁଠି ସ୍ଥାନ? ବିଜେଡ଼ି ଯେତେ ଦିନ ଓଡ଼ିଶାରେ କୌଣସି ଆଞ୍ଚଳିକ ପାର୍ଟି।